Hello dear students, welcome to my channel School ଶିକ୍ଷା। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂରାଜୀ ବହି The Story Past and Present ଏ ବହିର ଏ ୱାଇଜ୍ ଗ୍ରାଣ୍ଡ ମଦର ଚାପ୍ଟରର ପ୍ରଶ୍ନ ଉତ୍ତର କରିବା। ତାହେଲେ ଚାଲନ୍ତୁ ପିଲାମାନେ, ଆରମ୍ଭ କରିଦେବା। ପିଲେ, ପ୍ରଥମେ ଆସିଲା ଆମର SGB 1। SGB 1ଟା କରିବା ନା, ଏମିତି ଧୀରେ ଧୀରେ SGB 1, SGB 2, SGB 3 ଏବଂ ପୋଷ୍ଟ ରିଡ଼ିଂର ବି ସମସ୍ତ ପ୍ରଶ୍ନର ଉତ୍ତର ଦେଇଦେବା। ଚାଲନ୍ତୁ, କ'ଣ ଦେଇଛି ଏଇଟା ଦେଖିବା। Who was Taro? Who was, କିଏ ଥିଲେ ତାରୋ? Who lived with him? କିଏ ରହୁଥିଲେ ତା ସହିତ? ଲିଭ୍ ମାନେ ରହୁଥିଲେ, ରହିବା ବା ବାସ କରିବା ହେଲା। ତାହେଲେ ତାର ଉତ୍ତର ହେବ, Taro was a young farmer in Japan. His old grandmother lived with him. ସେ ଜଣେ ଯୁବ କୃଷକ ଜାପାନର ଏବଂ ତାର ଜେଜେମା ସହିତ ସେ ରହୁଥିଲେ।
2. What kind of life did Taro live? ତାରୋ ସେ କିପରି ଜୀବନ ଯାପନ କରୁଥିଲେ ବା କିପରି ଜୀବନ ସେ ବଞ୍ଚୁଥିଲେ? ହେଲା, ତାହେଲେ ତାର ଉତ୍ତରଟି ହେବ, Taro lived in peace and happiness. ହେଲା, ତାର ଶାନ୍ତିରେ ଏବଂ ଖୁସିରେ ସେ ବଞ୍ଚୁଥିଲେ। 3 ନମ୍ବର କ'ଣ ଦେଇଛି ବୋଲେ, what troubles, ମାନେ କ'ଣ ସମସ୍ୟା ହେଲା, କେମ୍ ଟୁ the villagers, ଆସିଲା ସେ ଗ୍ରାମୀଣମାନଙ୍କ ସହିତ କେଉଁ ସମସ୍ୟା ଆସିଲା? ହେଲା, ତାର ଉତ୍ତରଟି ହେବ, Once there was no rainfall and the village was affected by drought. The field and wells got dried. These troubles came to the villagers. ହେଲା, ମାନେ କ'ଣ ହେଲା? ଏକଦା ବର୍ଷା ହେଲା ନାହିଁ ଏବଂ ମରୁଡ଼ି ଆସିଗଲା। ଫିଲ୍ଡ ଆଉ କୂଅ, ମାନେ ଜମି ଆଉ କୂଅର ସବୁ ପାଣି ଶୁଖିଗଲା। ଏହି ସମସ୍ୟାଟି ଗ୍ରାମୀଣ ପାଖରୁ ଆସିଲା। 4. Who were forced to leave the village? କିଏ ଫୋର୍ସ କଲେ, ମାନେ ଜବରଦସ୍ତ କହିକି କହିଲେ ଯେ ତମେ ଗାଁ ଛାଡ଼ିକି ଯାଅ ବୋଲି? କିଏ କହିଲେ ଏବଂ କାହିଁକି କହିଲେ? ତାର ଆନ୍ସର ହେବ, all the old people above 60 were forced to leave the village because of shortage of food. ହେଲା, ହଉ, ତ ମାନେ ସମସ୍ତ ବୃଦ୍ଧ ବ୍ୟକ୍ତି, ହେଲା, ଯାହାର ବୟସ କି 60ରୁ ଉପରେ, ସମସ୍ତଙ୍କୁ ବାଧ୍ୟ କରାଗଲା ଯେ ଗାଁ ଛାଡ଼ିକି ଯିବା ପାଇଁ ଗଲେ। ହେଲା, କାହିଁକି? ସର୍ଟେଜ ଅଫ ଫୁଡ, ଖାଦ୍ୟର ଅଭାବ ଯୋଗୁଁ। Who stayed back in the village? କିଏ ଗାଁରେ ରହିଲେ ଆଉ why, ଆଉ କାହିଁକି ରହିଲେ? The young people stayed back in the village. ହେଲା, ଯୁବକ ଲୋକମାନେ ରହିଲେ କାରଣ because they were strong to work hard to improve the situation. ହେଲା, ତାଙ୍କର ସେ ସମସ୍ୟାର ସମାଧାନ କରିବା ପାଇଁ ବୋଲି ତାଙ୍କ ପାଖରେ ଶକ୍ତି ଥିଲା। 6. Was the village headman's decision right? କ'ଣ ଗାଁର ମୁଖିଆଙ୍କର ଡେସିସନ, ମାନେ ଯୋଉ ସେ ଡେସିସନ ନେଲେ ସେଟା କ'ଣ ଠିକ ଥିଲା କି? ତାହେଲେ ତାର ଉତ୍ତରଟି କ'ଣ? Yes, the village headman's decision was right. ତାହେଲେ ଚାଲନ୍ତୁ ପୁଣି ଥରେ ଆଗକୁ ବଢିବା, କ'ଣ ଦେଇଛି। ଚାଲ ପିଲେ, 7 ନମ୍ବର ଆସିଲା। 7 ନମ୍ବର କ'ଣ ଦେଇଛି ପିଲେ ଦେଖିଲ। How did the young people feel? ଯୁବ ଲୋକମାନେ କ'ଣ ଫିଲ୍ କରିଲେ, କେମିତିକା ଅନୁଭବ କରିଲେ? When they said goodbye to their old parent and grandparent? ଯେତେବେଳେ ସେମାନେ ଗୁଡ୍ ବାଏ ଜଣେଇଲେ, ମାନେ ବିଦାୟ ଜଣେଇଲେ ସେମାନଙ୍କର ବୃଦ୍ଧ ବାପା ମାମାନଙ୍କୁ, ହେଲା, କେମିତି ଫିଲ୍ କଲେ ପିଲେ? ତାହେଲେ ତାର ଆନ୍ସରଟି ହେବ, the young people felt very sad when they said goodbye to their old parents and grandparents. 8 number, how would you feel? ତୁମେ କିପରି ଅନୁଭବ କରୁଛ, ଫିଲ୍ କରୁଛ, if you were the young villagers? ଯଦି ତୁମେ ସେ ଯୁବ ଭିଲେଜର, ଗ୍ରାମୀଣ ସହିତ ପାଖରେ ଯଦି ରହିଥାନ୍ତ, କେମିତି ଫିଲ୍ କରିଥାନ୍ତ?
ତାର answer, I would feel sad if I were a young villagers. ହେଲା, ଯଦି ମୁଁ ଗୋଟେ ଯୁବ ଗ୍ରାମୀଣ ହେଇଥାନ୍ତି, ମୁଁ ଦୁଃଖୀ ଅନୁଭବ କରିଥାନ୍ତି ନା। 9, why did Taro not send his grandma with other old people? କାହିଁକି ତାର ଗ୍ରାଣ୍ଡ ମାକୁ, ଜେଜେମାକୁ ଅନ୍ୟ ଲୋକମାନଙ୍କ ସହିତ ଛାଡ଼ିଲେନି? ତାହେଲେ ତାର ଉତ୍ତର ହେବ, Taro was deeply attached to his dear grandmother. ତାର ତାଙ୍କ ଜେଜେମା ସହିତ ଡିପଲି ଆଟାଚଡ ମାନେ ଗଭୀର ଭାବରେ ଆଟାଚମେଣ୍ଟ ହେଇଯାଇଥିଲା, ତା ଲଗାମ ହେଇଯାଇଥିଲା। So he did not send him grandma with other people. ତେଣୁ ସେ ତା ଗ୍ରାଣ୍ଡ ଜେଜେମାକୁ ଅନ୍ୟ ଲୋକମାନଙ୍କ ସହିତ ଛାଡ଼ିଲେନି। 10 ନମ୍ବର କ'ଣ ହେଇଥିଲେ? What did he do with her? ସିଏ ସେଠାରେ ତା ସହିତ ରହି କ'ଣ କଲେ? Answer, Taro quickly took her to an underground room at the back of the courtyard. ହେଲା ପିଲେ, ତାହେଲେ ଏତିକିରେ ଆମର SGP 1ର ପ୍ରଶ୍ନ ଉତ୍ତର ସରିଗଲା। ତାହେଲେ ଆମେ ଆଗକୁ ବଢ଼ିବା।
ଚାଲନ୍ତୁ ପିଲେ, ବର୍ତ୍ତମାନ ଆମେ SGP 2 ଆରମ୍ଭ କରିବା। SGP 2ର କ'ଣ ଦେଇଛି? କମ୍ପ୍ରେହେନ୍ସନ୍ କୋଶ୍ଚିନ୍। ତାହେଲେ ଆସନ୍ତୁ ଦେଖିନେବା କ'ଣ ଦେଇଛି। ପିଲେ ଚାଲ, what did, ଏଇଗୁଡ଼ା କ'ଣ ଦେଇଛି ବୋଲେ, what did the warlord want the villagers to do? ସେ ୱାରଲୋର୍ଡ ମାନେ ସେନାପତି ଜଣକ, ଯୋଦ୍ଧା ଜଣକ ଗ୍ରାମୀଣମାନଙ୍କ ଠାରୁ କ'ଣ ଚାହୁଁଥିଲା? ତାହେଲେ ତାର ଆନ୍ସରଟି ହେବ ପିଲେ, the warlord wanted the villagers to answer his three riddles. ହେଲା, ତିନୋଟି ପହେଳିର ଉତ୍ତର ସେ ଚାହୁଁଥିଲେ। ତ ଚାଲ, ଦୁଇଟା ଦେଖନ୍ତୁ। What was the warlord's first riddle? ସେ ସେନାପତିଙ୍କର ପ୍ରଥମ ଢଗ ବା ପହେଳିଟିଏ କ'ଣ ଥିଲା? ତାର answer, the warlord's first riddle was to know which part of a log is close to the top and which is closer to the root. ହେଲା ପିଲେ, ତିନିଟା ଦେଖ। What was the grandmother's answer to it? ଜେଜେମାଙ୍କର ଉତ୍ତର କ'ଣ ଥିଲା? Answer, the grandmother suggested to float the log on water. The root part will sink and the upper part will float. ହେଲା, ଜେଜେମା କ'ଣ ପରାମର୍ଶ ଦେଇଥିଲେ? ସେ କାଠ ଗଣ୍ଡିଟିଏ ପାଣିରେ ବୁଡ଼ାଅ, ଆଉ ଯୋଉ ମୂଳ ଭାଗଟା ରହିବ ସେ ପାଣିରେ ବୁଡ଼ିଯିବ ଏବଂ ଉପର ଭାଗଟା ପାଣିରେ ଭାସିବ। 4 number, what was the second riddle? ହେଲା, ଦ୍ୱିତୀୟ ପହେଳିଟି କ'ଣ ଥିଲା? The second riddle was how to make a rope of ashes. ହେଲା, ପାଉଁଶର ଦଉଡ଼ି କେମିତି ତିଆରି କରିବା ପାଇଁ। ତାପରେ 5 ନମ୍ବର କ'ଣ ଦେଇଛି ବୋଲେ, what was the right answer to it? ଆର ପ୍ରକୃତ ଆନ୍ସରଟା, ଠିକ ଆନ୍ସରଟା କ'ଣ ଥିଲା? The answer was to pour salt over a strong rope and to set fire to one end of the rope. It would burn inch by inch and the coil of ashes would be left. ହେଲା, ତାହେଲେ କ'ଣ ପିଲେ, ଓଡ଼ିଆରେ କୁହନ୍ତୁ, କହିବା, ଆସନ୍ତୁ ଦେଖିବା। ତ ତାର ଉତ୍ତରଟି କ'ଣ କହିଲେ? ପୋର ସାଲ୍ଟ ମାନେ ଲୁଣ ଢାଳିବୁ, ଓଭର ଏ ଷ୍ଟ୍ରଙ୍ଗ ରୋପ୍, ଗୋଟେ ଟାଣ ଦଉଡ଼ି ଉପରେ, ଆଉ ଗୋଟେ ମୁଣ୍ଡରୁ କ'ଣ ନିଆଁ ଲଗେଇଦବା। ହେଲା, ୱାନ୍ ଏଣ୍ଡ ଟୁ ଅନଦର, ସେ ଇଞ୍ଚ ବାଇ ଇଞ୍ଚ ଜଳି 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 ଯିବ। ଶେଷରେ କ'ଣ ହବ ନା ସେ ପାଉଁଶର ଗୋଟେ କଏଲ ହେଇକି ରହିଯିବ। ହେଲା, ତାପରେ 6 ନମ୍ବର ପିଲେ, what was the third riddle? ତୃତୀୟ ପହେଳିଟି କ'ଣ ଥିଲା? The third riddle was how to pass a silk thread through a crooked and curved hollow pipe. ହେଲା ପିଲେ, ସେ ଗୋଟେ ସିଲ୍କ ସୂତାଟିକି କେମିତି ପାର କରିବା ଅଙ୍କା ବଙ୍କା ହେଇଥିବା ଗୋଟେ ପାଇପ୍ ବାଟେ। ହେଲା, 7ଟା, what was the answer? ତାର ଉତ୍ତରଟି କ'ଣ ହବ?
The answer was to tie the thread to the leg of an ant and to keep some honey at the other end. ହେଲା, ପିମ୍ପୁଡ଼ିର ଗୋଟେ ଗୋଡ଼କୁ ସେ ସୂତା ଟିକେ ବାନ୍ଧିଦବ ଏବଂ ଅନ୍ୟ ମୁଣ୍ଡରେ ମହୁ ଟିକେ ଲଗେଇଦବ। ହେଲା, other end. When the ant would be pushed into the pipe, ଯେତେବେଳେ ପିମ୍ପୁଡ଼ି ଟିକେ ଠେଲିବା ସେ ପାଇପ୍ ଭିତରକୁ, it would definitely go to the other end with the thread. ହେଲା, ଏହା ଅନ୍ୟ ମୁଣ୍ଡକୁ ସୂତାକୁ ନେଇକି ସେ ଚାଲିଯିବ। 8 ନମ୍ବର ଦେଖ ପିଲେ। When the grandma listened to the riddles, she kept her eye closed for some time. କାହିଁକି? ଯେତେବେଳେ ରିଡଲ ଗୁଡାକ ଶୁଣୁଥିଲେ, ସେ ଉତ୍ତର ଦେବା ପୂର୍ବରୁ କିଛି ସମୟ ଆଖିକୁ ବନ୍ଦ କରିଦଉଥିଲେ। କିଏ? ଗ୍ରାଣ୍ଡମା, ଜେଜେମା। ହେଲା, ତ ଏମିତି କାହିଁକି କରୁଥିଲେ? କାହିଁକି ପିଲେ? ତାହେଲେ ଆସନ୍ତୁ ତାର ଉତ୍ତରଟି ପୁଣି ଦେବା। Grandma closed her eye for some time to think deeply and find a suitable answer to the riddles. ହେଲା, ସେ ଗଭୀର ଭାବରେ ଚିନ୍ତା କରିକି ଗୋଟେ ଭଲ ଉତ୍ତର ଖୋଜିବା ପାଇଁ ବୋଲି ସେ ପହେଳିର ଆଖିଟି ବନ୍ଦ କରିଦଉଥିଲେ। ତାହେଲେ 9ଟା ଦେଖ। Will Taro take his grandma to the village headman to answer the warlord's riddle? Read the last part of the story and know. ହେଲା, ଏଇଟା କ'ଣ ନା ଲାଷ୍ଟ ପାର୍ଟ ପଢିଲା ପରେ ଏଇଟା ଜଣା ପଡିବ। ଏଇଟା ଏପର୍ଯ୍ୟନ୍ତ ଆମେ ପଢିନେ 9ଟା ନା। ତାହେଲେ ଚାଲନ୍ତୁ, ଲାଷ୍ଟ ପାର୍ଟଟା କ'ଣ ଦେଇଛି ପୁଣି ଥରେ ଆଗକୁ ବଢିବା, ଦେଖିନେବା। ପୁଣି SGP 3, SGP 3ର ହେଉଛି ଲାଷ୍ଟ ପାର୍ଟଟା ଆମର। ଏହାର କମ୍ପ୍ରିହେନ୍ସନ କ୍ୱେଶ୍ଚିନ୍ ଗୁଡାକ କରିନେବା। The village headman was full of shame. ଗାଁର ମୁଖିଆ କ'ଣ ଲଜ୍ଜାରେ ଭରପୁର ଥିଲେ, full of shame and repentance, ଆଉ ପଶ୍ଚାତାପ ବି କରୁଥିଲେ, କାହିଁକି ଏମିତି କରୁଥିଲେ। ହେଲା, ତାହେଲେ ତାର ଉତ୍ତରଟି କ'ଣ ଲେଖିବା ପିଲେ? The village headman was full of shame and repentance because an old lady saved the village. ହେଲା, ଭିଲେଜ ମୁଖିଆ, ଗାଁର ମୁଖିଆ ଲାଜ ଆଉ ଅନୁତାପ କରୁତପ୍ତ ଥିଲେ, କାରଣ ଗୋଟେ ବୁଢୀ ଗାଁଟିକୁ ରକ୍ଷା କରିଦେଲା ଗାଁକୁ। But he had thought that all the old people were of useless. କିନ୍ତୁ ସେ ଭାବୁଥିଲା ଯେ ସମସ୍ତ ବୃଦ୍ଧ ଲୋକମାନେ ଅଦରକାରୀ ବୋଲି। ବୁଝିଲା? ତାହେଲେ ଚାଲନ୍ତୁ ଦୁଇକି ଚାଲ। How did he deal with Taro and grandmother? ସେ ତାରୋ ଆଉ ତାଙ୍କ ଜେଜେମାଙ୍କ ସହିତ କିପରି ପ୍ରକାର ଆଚରଣ କରୁଥିଲେ, ଦେଖାଉଥିଲେ? କିଏ? ଭିଲେଜ ହେଡମ୍ୟାନ। ତାର ଉତ୍ତର, he thanked Taro and his grandmother. He offered many gifts to Taro and gladly honored Taro's grandmother in a gathered of villagers. ସେ ଧନ୍ୟବାଦ ଜଣେଇଲେ ତାରକୁ ଆଉ ତାଙ୍କର ଜେଜେମାଙ୍କୁ। ସେ ଯାଚିଲେ ବହୁତ ଗୁଡ଼େ ପୁରସ୍କାର, ହେଲା, ଆଉ ସମ୍ବର୍ଦ୍ଧନା ଜଣେଇଲେ ଗ୍ରାମୀଣ ଲୋକଙ୍କର ଏକତ୍ରିତ କରି ସମସ୍ତଙ୍କର ସାମ୍ନାରେ ତାକୁ ଅନର, ସମ୍ମାନ ଜଣେଇଲେ। ତାପରେ ତିନିଟା କ'ଣ ହବ ପିଲେ? Why did he reward them? କାହିଁକି ସେ ରିୱାର୍ଡ, ସେମାନଙ୍କୁ ପୁରସ୍କାର ଦେଲେ? He rewarded them because they saved their village from the warlord. ସେମାନେ ସେନାପତିଙ୍କ ଠାରୁ କବଳରୁ ଗାଁକୁ ରକ୍ଷା କରିଥିଲେ। ହେଲା। What did he do with the old people? What did with the old people? ସେ ବୁଢା ଲୋକମାନଙ୍କ ସହିତ, ବୁଢା ବୁଢୀ ଲୋକମାନଙ୍କ ସହିତ କ'ଣ କଲେ ସରପଞ୍ଚ? He ordered to bring back all the old people to the village with respect. ସମ୍ମାନର ସହିତ ସମସ୍ତ ବୃଦ୍ଧ ବ୍ୟକ୍ତିକୁ ଗାଁକୁ ଫେରାଇ ଆଣିବା ପାଇଁ ଆଦେଶ ଦେଲେ। ତାପରେ 5 ନମ୍ବର କ'ଣ ପିଲେ? What happened when the old people returned to the village? ଯେତେବେଳେ ବୃଦ୍ଧ ଲୋକମାନେ ଗାଁକୁ ଫେରି ଆସିଲେ, ସେତେବେଳେ କ'ଣ ହେଲା ବା କ'ଣ ଘଟିଲା? When the old people returned to the village, it rained and all the wells were filled. ଯେତେବେଳେ ସେମାନେ ଗାଁକୁ ଫେରି ଆସିଲେ, ଖୁବ ଜୋରରେ ବର୍ଷା ହେଲା ଆଉ ସମସ୍ତ କୂଅ ପାଣିରେ ଭରପୁର ହେଇଗଲା। ହେଲା, ଏତିକିରେ ପିଲେ ଆମର ସରିଲା SGP 1, SGP 2 and SGP 3ର କମ୍ପ୍ରିହେନ୍ସନ୍ question. ତାହେଲେ ଚାଲନ୍ତୁ ପିଲେ, ଆଗକୁ ବଢିବା। ପୁଣି ଆଗରେ ଦେଇଛି ଆମର କ'ଣ? Post reading. Post ରିଡିଂର ପ୍ରଶ୍ନର ଉତ୍ତର ଗୁଡାକ ଦେଇଦେବା।
ରିଡ଼ିଂର ପ୍ରଥମେ ଆସିଲା କ'ଣ ଆମର MCQ। MCQଟା ଦେଖନ୍ତୁ କ'ଣ କହିଛି। କ'ଣ କହିଛି ବୋଲେ MCQ, choose the correct alternative। ହେଲା, ଏଇ ଯୋଉ ଚାରିଟା ଦେଇଛି ଆମର, ଆଉ ଅଲ୍ଟରନେଟିଭଟା ଗୋଟେ ବାଛ ବୋଲି କହିଛି। ହେଲା, ଅଲ୍ଟରନେଟିଭଟା ବାଛିକି, ଏ ଯୋଉ ଚାରିଟା ଦେଇଛି ବାଛିକି କମ୍ପ୍ଲିଟ କରନ୍ତୁ ଏ ସେଣ୍ଟେନ୍ସଟା। ତାହେଲେ ଚାଲ, Taro lived happily with his, ସେ ତାର ଖୁସିରେ ରହିଲା। କାହା ସହିତ ଖୁସିରେ ରହିଲା ବୋଲେ ତାର ଗ୍ରାଣ୍ଡ ମଦର ସହିତ ଖୁସିରେ ରହିଲା। ହେଲା, ତାପରେ ଦୁଇଟା କ'ଣ ପିଲେ ଦେଖିଲ, The village headman ordered the old people to move the nearby dash। ସେ ନିକଟର କୋଉ ଜାଗାକୁ ଯିବା ପାଇଁ ଗ୍ରାମର ମୁଖିଆ ଆଦେଶ ଦେଲେ ବୁଢ଼ା ବୁଢ଼ୀମାନଙ୍କୁ? ତାହେଲେ ଏଇଟା ହବ କ'ଣ ପିଲେ? ମାଉଣ୍ଟେନ ସାଇଡ, ପର୍ବତ ପାର୍ଶ୍ୱକୁ। ହେଲା, ତାପରେ ତିନିଟା କ'ଣ ଦେଇଛି, ଟିକେ ଉପରକୁ ଉଠେଇଦବା। ତିନିଟା, Taro hide his grandmother in, ତାର ତାଙ୍କର ଜେଜେମାକୁ କୋଉଠି ଲୁଚେଇଲେ? ଏନ୍ ଅଣ୍ଡରଗ୍ରାଉଣ୍ଡ ରୁମରେ। ହେଲା, ତାପରେ ଚାରିଟା, The dash set three riddle for the villagers। କିଏ ସେଟ୍ କଲେ ତିନିଟା ପହେଳି? କିଏ ସେଟ୍ କଲେ ପିଲେ? ୱାର ଲର୍ଡ। ହେଲା, ସେନାପତି, ସେନାପତି ସେଟ୍ କରିଥିଲେ। ତାପରେ ଆମର 5 ନମ୍ବରଟା କ'ଣ ଦେଇଛି? Dash answered all the riddles। ସମସ୍ତ ପହେଳିର ଜବାବ ବା ଉତ୍ତର କିଏ ଦେଲେ? ତାରୋସ୍ ଗ୍ରାଣ୍ଡ ମଦର। ହେଲା, ତାହେଲେ ଚାଲନ୍ତୁ ପିଲେ ଆଗକୁ ବଢିବା। ଆଗରେ ପୁଣି କ'ଣ ଦେଇଛି ଦେଖିନେବା। କ'ଣ ଦେଇଛି ଏଇଟା? Match the SGP with their main ideas। ହେଲା, SGP ଗୁଡାକ ମ୍ୟାଚ୍ କରିବା ପାଇଁ କହିଛି, SGP 1, SGP 2, SGP 3। ତାହେଲେ ଚାଲ ଆମେ କରିବା। SGP 1ଟା କ'ଣ ହବ ପିଲେ? SGP 1ଟା ଦେଖ, ଗ୍ରାଣ୍ଡ ମଦର୍ସ ହେଜ୍, ମାନେ SGP 1ରେ କ'ଣ ଅଛି ସେଟା ଲେଖିବେ। ହେଲା, ତ SGP 1ରେ କ'ଣ ଅଛି ଏଇଟା? ଗ୍ରାଣ୍ଡ ମଦର୍ସ ୱାଜ୍ ହିଡେନ୍। ହେଲା, ଗ୍ରାଣ୍ଡ ମଦର ଲୁଚିକି ରହିଲେ, SGP 1ରେ ଅଛି। ହଁ, ତାପରେ SGP 2ରେ କ'ଣ ଦେଇଛି? Riddles and their answer। SGP 2ରେ ଆମର ପହେଳି ଆଉ ତାର ଉତ୍ତର ଗୁଡାକ ଦେଇଛି ନା। ତାପରେ SGP 3ରେ କ'ଣ ଦେଇଛି? SGP 3ରେ peace and happiness returned to life in the village। ଶେଷରେ SGP 3ଟା ସବୁଠୁ ଲାଷ୍ଟଟା, ତ ଶାନ୍ତି ସବୁ ପଳେଇ ଆସିଲା ଯେତେବେଳେ ବୁଢାମାନେ ଗାଁକୁ ଫେରିଲେ, ହେଲା, ବର୍ଷା ହବାରୁ। ତାହେଲେ ଦେଖ, ଏଠି SGP 1ଟା ଆକୁ ବି ଆଉ ଗୋଟେ ରହିଗଲା, ଏଇଟା ବି ହବ ଆମର SGP 1, drought in the village, ଗାଁରେ ମରୁଡ଼ି ହେଇଥିଲା ଯୋଉ, ଏଇଟା ବି ହବ SGP 1ଟା। ହେଲା, ତାହେଲେ ଆମର ମ୍ୟାଚ୍ ହେଇଗଲା। ଚାଲନ୍ତୁ ଆଗକୁ ବଢିବା, ପୁଣି ଆଗରେ କ'ଣ ଦେଇଛି ଦେଖିଦେବା। କ'ଣ ଦେଇଛି ପିଲେ ଏଠି? ଏଠି ଆମର କ'ଣ ଦେଇଛି? ଲିସନିଂ। କ'ଣ listening? Listen to your teacher reading out the paragraph। ଆପଣମାନେ ଆପଣମାନଙ୍କ ଟିଚର ଠାରୁ କି ଶୁଣନ୍ତୁ ଆଉ ରିଡ୍ କରନ୍ତୁ ଆଉଟ୍ the paragraph. ପାରାଗ୍ରାଫଟା ପଢିକି ଦେଖନ୍ତୁ ନା। Fill in the gaps with listening। ଶୁଣି ସାରିଲା ପରେ ଏ ଯୋଉ ଗ୍ୟାପ୍ ଗୁଡାକ ଦେଇଛି, ଏ ଗ୍ୟାପ୍ ଗୁଡାକ ଭରି କର। ତାହେଲେ ଚାଲ କେମିତି ଭରି କରିବା। That's easy, take the thread, tie the leg, ହେଲା, leg of an ant to the thread। ହେଲା, କ'ଣ ସହଜ ଥିଲା? That's easy, take the thread, tie। କୋଉଠି ବାନ୍ଧିବା ପାଇଁ? ଆଣ୍ଟର ଏଠି ଗୋଡରେ ବାନ୍ଧିବ, ତେଣୁ ଏଠି ଲେଖିବେ ଆପଣ ଲେଗ ଲେଖିଦେବେ। ତାପରେ put some dash at one end। ଗୋଟେ ପାର୍ଶ୍ୱରେ ଆଉ କ'ଣ ରଖିବେ ନା ହନି, ମହୁ ରଖିବା ପାଇଁ କୁହାଥିଲା, ତାହେଲେ ଏଠି ହନି ଲେଖା ହେଇଯିବ। Of the dash and push। Of the dash ପିଲେ ଏଠି ପାଇପ୍ ହବ, ହେଲା, ପାଇପରେ ରଖିବେ। And push the ant from the other end, ଅନ୍ୟ ଭାଗକୁ ନା, ତାହେଲେ ଏଠି ଏଣ୍ଡ ଲେଖିବେ। The ant is sure to crawl through the dash at the top for the honey। ଏଠି ଲେଖିବେ ଆପଣ for the honey at the Other end, however crooked or curved the pipe may be. ହେଲା, କିପରି କ୍ରୁକଡ ହବ, ଏଠି କ'ଣ ହବ? କର୍ଭଡ ହବ। ତାହେଲେ ଚାଲ ଆଗକୁ ବଢିବା। ପୁଣି ଆଗରେ କ'ଣ ଦେଇଛି ଦେଖିନେବା। ଏଇଟା କ'ଣ ଦେଇଛି ପିଲେ? ସ୍ପିକିଂ, କହିବା ପାଇଁ କହିଛି। ଏଗୁଡ଼ାକ ଆପଣ ନିଜେ କରିବେ। Here are some dialogues. ଏଠାରେ କିଛି ଡାଇଲଗ ଅଛି। ଫର୍ ଏନ୍ କନଭରସେସନ ବିଟୱିନ୍ ତାରା ଆଉ ତାର ଜେଜେମା ବିଷୟରେ କଥାବାର୍ତ୍ତା ଦିଆଯାଇଛି। ପ୍ରାକ୍ଟିସ, ସେମାନଙ୍କୁ ଅଭ୍ୟାସ କର। ଷ୍ଟେପ୍ ଫର୍ ପ୍ରାକ୍ଟିସ, ପ୍ରାକ୍ଟିସ ପାଇଁ ବୋଲି ଅଭ୍ୟାସ ପାଇଁ ଷ୍ଟେପ୍ ଗୁଡ଼ାକ ଦେଇଛି। ଏକରେ ରିହର୍ସାଲ କରିବ, ହେଲା, ଷ୍ଟୁଡେଣ୍ଟ ଆଉ ଟିଚରର। ତାପରେ ଦୁଇରେ ଟିଚର ଷ୍ଟୁଡେଣ୍ଟର ପୁଣି କରିବ, ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟର ପୁଣି କରିବ, ହେଲା। କେମିତି ଡାଇଲଗ ଗୁଡ଼ାକ ତାର ତଳେ ଲେଖା ହେଇଛି, କୋଉ କୋଉ ଡାଇଲଗ ଏଠି। ଯିଏ ତାରର ରୋଲ ନବ ସେ ଏମିତି ଏସବୁ କହିବ ନା, ଯିଏ ତାର ରୋଲ ନବ ଏସବୁ କହିବ, ଯିଏ ଗ୍ରାଣ୍ଡ ମଦର ହବ ଏମିତି କହିବ, ତାର ଯିଏ ନବ ଏମିତି। ରୋଲ ଗୁଡ଼ାକ ଅଭିନୟ କରିବ ଏତିକି। ତାହେଲେ ଚାଲ ଆଗକୁ ବଢିବା। ଆଗରେ ପୁଣି କ'ଣ ଦେଇଛି ଦେଖିନେବା। ଆଗରେ ରହିଲା ସେସନ 6। ସେସନ 6 ଏଇଟା କରିବା ପରି ଅଛି। ଚାଲନ୍ତୁ ଏଇଟା କରିଦେବା ନା। କ'ଣ ଦେଇଛି? Vocabulary. Read the clue and find the words in the story. Figure in brackets indicate the paragraph number. Figure in the bracket indicate the paragraph number. ପାରାଗ୍ରାଫର number ଗୁଡାକ ଏ ଯୋଉ ବ୍ରାକେଟରେ ଆମର ଦିଆଯାଇଛି, ନାଇଁ କି? ତାହେଲେ ଦେଖନ୍ତୁ, ଏ ମିଲିଟାରୀ ରୁଲର୍ସ ଫାଇଭ କ'ଣ ଦେଇଛି ବୋଲେ ୱାରଲର୍ଡ ହବ। ଏ ମିଲିଟାରୀ ରୁଲର ମାନେ ୱାରଲର୍ଡ ମାନେ ଆମର କ'ଣ ଥିଲା? ସେନାପତି। ମିଲିଟାରୀ ଶାସକ ହଉଛି ସେନାପତି, ହେଲା ପିଲେ। ତାପରେ bent and round dash. Bent ଆଉ ରାଉଣ୍ଡ ଥିବ ବୋଲେ, ବେଣ୍ଟ ମାନେ କ'ଣ? ଲଇଁକି ରହିବ ଆଉ ରାଉଣ୍ଡ ହେଇକି ରହିବ। ତାର ଆର ଇଏ ହବ କର୍ଭଡ, ହେଲା। ଏଠି ଲେଖିବେ ଆପଣ କର୍ଭଡ ଲେଖିଦେବେ। ତାପରେ ଡିଫିକଲ୍ଟ କୋଶ୍ଚିନ୍, କଷ୍ଟକର ପ୍ରଶ୍ନ, ଏଇଟା ପହେଳି ହବ। ଏଠି ହବ ରିଡଲ, ରିଡଲ ଲେଖିବେ ନା। ଏ ପିରିୟଡ ୱିଦାଉଟ୍ ରେନ୍, ହେଲା, ଏମିତି ଗୋଟେ ସମୟ ଯୋଉଟାକି ବର୍ଷା ନଥିବ, ତାକୁ କହିବେ ମରୁଡ଼ି, ଡ୍ରଟ୍। ତାପରେ ଓଭରଜଏଡ। ଓଭରଜଏଡ ମାନେ, ଓଭରଜଏଡ କ'ଣ ପିଲେ? ଥ୍ରିଲେଡ, ହେଲା। ଏଠି ହବ ଥ୍ରିଲେଡ, ଓଭରଜଏଡ, ଥ୍ରିଲେଡ। ତାପରେ ଏ ଫିଲିଂ ଅଫ ଗୁଇଲ୍ଟି, ଗୁଇଲ୍ଟିର ଅନୁଭବ ନେବା ବା ରିମୋର୍ସ କରିବା, ହେଲା। Not easy available, ସ୍କେର୍ସ, ହେଲା। Not easy available ମାନେ ଏଭାଇଲେବଲ ନୁହଁ ଆଉ, ସହଜରେ ନୁହଁ ଆଉ ନା, ସ୍କେର୍ସ ହବ। ତାହେଲେ ଚାଲ ପୁଣି ଆଗକୁ ଦେଖିବା। ତାହେଲେ ଚାଲ ପିଲେ ଆଗକୁ ବଢିବା। ଆଗରେ କ'ଣ ଦେଇଛି ସବୁ ଦେଖିନେବା। ଏଠି ରିଡଲ ଗେମ୍ ଦେଇଛି, ପହେଳିର କିଛି ଖେଳ ଦେଇଛି, ନାଇଁ କି? ରିଡଲ ଗେମ୍। ତାହେଲେ ଆସନ୍ତୁ କରିବା। Match the riddles with the correct picture. ଏକ ନମ୍ବରଟା କ'ଣ ଦେଇଛି ପିଲେ? I am a bamboo with, ଏକ ନମ୍ବରଟା କ'ଣ ଦେଇଛି ପିଲେ? I am a bamboo with seven eye. ମୁଁ ଗୋଟେ ବାଉଁଶ, ମୋର କ'ଣ ସାତଟି ଆଖି ଅଛି। ଏଇଟା କ'ଣ ହବ? ଫ୍ଲୁଟ୍, ବଂଶୀ। ବଂଶୀର ସାତଟା ଆଖି ରହୁଛି ବା କଣା ରହୁଛି, ନାଇଁ କି? ହୋଲ। ପୁଣି ଦୁଇ ନମ୍ବରଟା କ'ଣ ଦେଇଛି? ଦୁଇ ନମ୍ବର ଦେଇଛି, At night the king had cows many, but in the morning there was not any. ହେଲେ କ'ଣ ପିଲାଟା? ଏଟ୍ ନାଇଟ୍ ମାନେ ରାତିରେ, କିଙ୍ଗ ହେଡ୍ କାଉସ୍ ମେନି, ବହୁତ ଗାଈ, ରାଜାଙ୍କର ବହୁତ ଗାଈ, କିନ୍ତୁ ସକାଳ ହେଇଗଲେ କିଏ ବି ନାହିଁ। ତାର ହବ ଉତ୍ତର ଏଠି ଲେଖିବେ ସାଇଡ୍ ଷ୍ଟାର୍ସ, ତାରା ହବ, ହେଲା। ତାପରେ ତିନିଟା କ'ଣ ଦେଇଛି ବୋଲି ଦେଖ। In the morning of life I go on four legs.
ତା ଅର୍ଥ ଯେତେବେଳେ ଆମେ ଛୋଟ ଛୁଆ ଥିଲୁ, ଚାରୋଟି ଗୋଡ଼ରେ ଚାଲୁଥିଲୁ, ଯେ ଆମର ଦୁଇଟି ହାତ ବି ଗୋଡ଼ ହେଇଯାଇଥିଲା ଆଉ ଦୁଇଟି ଗୋଡ଼ ବି ଗୋଡ଼ ହେଇଥିଲା, ମାନେ ଚାରୋଟି ଗୋଡ଼ରେ ଚାଲୁଥିଲୁ।
Legs ହେଲା। ଜୀବନର ସକାଳରେ I go on four leg, ମୁଁ ଯାଏ ଚାରୋଟି ଗୋଡ଼ରେ। And mid day I go on two, ହେଲା।
କିନ୍ତୁ ମିଡ୍ ଡେ, ମିଡ୍ ଡେ ମାନେ, ମିଡ୍ ମାନେ ମଧ୍ୟ, ମଧ୍ୟ ସମୟରେ ମାନେ ଯୁବକ ଅବସ୍ଥାରେ ଆମେ ଦୁଇଟି ଗୋଡ଼ରେ ଚାଲୁଛୁ କି ନାଇଁ ପିଲେ? ଦୁଇଟି ଗୋଡ଼ରେ ଚାଲୁଛୁ।
In the evening I go on three leg. ଆଉ ଇଭିନିଂ, ସନ୍ଧ୍ୟାରେ ଯାଏ ମୁଁ ତିନିଟା ଗୋଡ଼ରେ, ହେଲା।
ଏଠାରେ ସନ୍ଧ୍ୟା ଅର୍ଥ ଜୀବନର ସନ୍ଧ୍ୟା। ଜୀବନର ସନ୍ଧ୍ୟା ମାନେ ବୁଢ଼ା ବୟସରେ ଆମେ ଗୋଟେ ସାହାରା ବାଡ଼ି ନେଇକି ତିନିଟା ଗୋଡ଼ରେ ଯାଉ।
Who am I? Tell me true. ମୁଁ କିଏ? ସତରେ କହିଲ ମୁଁ କିଏ? ଏଇଟା ହବ ହ୍ୟୁମାନ ବିଙ୍ଗ,
ମଣିଷ ଜାତି ହେଲା। ତାହେଲେ ପିଲେ, ଚାଲନ୍ତୁ ଆଗକୁ ବଢିବା। ଏଠି କ'ଣ କହିଛି? ଚାରିଟା। I am kicked, I am kicked right and left, air is my food. ହେଲା, ମୁଁ କିକ୍ଡ, ମୁଁ କିକ୍ ପାଉଛି, ମାନେ ଲାତରେ ମୋତେ ମରାଯାଉଛି। ଏୟାର, ପବନ ହେଉଛି ମୋର ଖାଦ୍ୟ। Tell who I am if you are good. ଯଦି ଆପଣ ଭଲ ପିଲା, ତାହେଲେ କୁହନ୍ତୁ ମୋର ନାଁଟା କିଏ। ତ ଆର ନାଁଟା ହବ ଏଠି ଫୁଟବଲ। ଫୁଟବଲ ଲେଖିବେ। ତାହେଲେ ଏଇଟା କ'ଣ ହେଇଛି ପାଞ୍ଚଟା? I am in your room, ମୁଁ ଆପଣମାନଙ୍କ ରୁମରେ ଅଛି। You sit on me, ତୁମେ ମୋ ଉପରେ ବସ। If you cut my head, ଯଦି ଆପଣ ମୋର ମୁଣ୍ଡ କାଟିଦେବ, I am on your head, ମୁଁ ତୁମର ମୁଣ୍ଡ ଉପରେ ବସି ପଡ଼ିବି। ହେଲା। If you then cut my head, I am everywhere. ତାହେଲେ ଏଠି କ'ଣ ହବ ପିଲେ? ଏଇଟା ହବ 5 ନମ୍ବରଟା ଚେୟାର ହବ ଏଇଟା। ହେଲା, CHAIR ହବ ଚେୟାର।
ଦେଖନ୍ତୁ ପିଲେ, ଏଠି ଚେୟାର କେମିତି ହେଲା ଆମେ ଦେଖିବା। I am in your room, ମୁଁ ତୁମ ରୁମରେ ରହୁଛି। You sit on me, ତୁମେ ମୋ ଉପରେ ବସୁଛ। ହେଲା। If you cut my head, ଯଦି ତୁମେ ମୋର ମୁଣ୍ଡ କାଟ। ମୁଣ୍ଡ କାଟ ମାନେ CHAIR ହେଲା। ଚେୟାରର ସିଟା ଯଦି ଆମେ କାଟିଦେବା, I am on your head ହେଲା। CHAIR, ସିଟା କାଟିଦେଲେ କ'ଣ ହବ? HAIR ହବ। ହେୟାର, ହେୟାର ମାନେ ଆମର ମୁଣ୍ଡ ଉପରେ ରହୁଛି। ହେୟାର ମାନେ କ'ଣ? ଚୁଟି ରହୁଛି। ହେଲା। I am on your head, ଉପରକୁ ଗଲା, ମୁଣ୍ଡ ଉପରକୁ ଚୁଟିଟା। If you then cut my head, ପୁଣି ଯେତେବେଳେ ତୁମେ ମୋର ମୁଣ୍ଡ କାଟିବ, ମାନେ HAIR ଅଛି, ହେଚ୍ଟା କାଟିଦେବା। ହେଲା। I am everywhere, ମୁଁ ଚାରିଆଡ଼େ ରହୁଛି। ହେଚ୍ଟା କାଟିଦେଲେ କ'ଣ ହବ? AIR, air ହେଇଯିବ, ପବନ ଚାରିଆଡ଼େ ରହୁଛି କି ନାହିଁ? ହେଲା। ଏପରି ଭାବରେ ଆମେ ଚେୟାର କହିଲୁ ତାକୁ, CHAIR। ବୁଝିଲା ପିଲେ?
ତାହେଲେ ଚାଲ ଆଗକୁ ବଢ, କ'ଣ ପଢା ଦେଇଛି। ତାହେଲେ ଆସନ୍ତୁ ପିଲେ, କରିବା ସି ନମ୍ବରଟା। ସେଇଟା କ'ଣ କହିଛି? Write some riddles, କିଛି ପହେଳି ଲେଖ। One is done for you, ଗୋଟେ ଆପଣଙ୍କ ପାଇଁ କରାଯାଇଛି। Ask your friend or class, ସାଙ୍ଗସାଥି ମାନଙ୍କୁ ପଚାରିବ ଆଉ ସଲ୍ଭ କରିବା ପାଇଁ ଏ ରିଡଲ ଗୁଡାକ। ହେଲା, ମାନେ ପଚାରିକି ଯଦି ବୁଝୁନି କରିବେ। ତାହେଲେ ଚାଲନ୍ତୁ ଦେଖିବା। I have leg but କାଣ୍ଟ walk, ମୋର ଗୋଡ଼ ଅଛି କିନ୍ତୁ ମୁଁ ଚାଲୁନି। ଯେମିତି ଏଠି ଦେଇଦେଇଛି, ଆମର ଟେବୁଲ ଦେଇଦେଇଛି, ଠିକ ସେମିତି ଆମେ ଆଉ କିଛି ଲେଖିଦେବା। ତାହେଲେ ଚାଲନ୍ତୁ, ମୁଁ ଏଠି କ'ଣ ଲେଖିବି ପିଲେ? ଏଠି ମୁଁ ନେକ୍ସଟ ଲେଖିଦେବି, What has a face and two hands but no arm or leg? ମାନେ କ'ଣ ଏଇଟା ଗୋଟେ ଫେସ୍, ମୁହଁ ଅଛି ଆଉ ଦୁଇଟା ହାତ ଅଛି, କିନ୍ତୁ ନୋ ଆର୍ମ ଅର୍ ଲେଗ୍, ହାତ ନାହିଁ କି ଗୋଡ଼ ନାହିଁ। ହେଲା, ଫେସ୍ ଅଛି କିନ୍ତୁ ହାତ ଅଛି, ନୋ ଆର୍ମ ମାନେ ବାହୁ ନାହିଁ କି ଗୋଡ଼ ନାହିଁ, ବାହୁ ନାହିଁ, ହାତ ଅଛି। କ'ଣ ସେଟା ପିଲେ? କ୍ଲକ୍, ଘଡ଼ିଟା ହବ। ହେଲା, ତାହେଲେ ପୁଣି 3 ନମ୍ବରଟା କ'ଣ? ଇଟ୍ ଷ୍ଟାର୍ଟସ୍, ମୁଁ ଏମିତି ଲେଖୁଛି, ଆପଣ ଯାହା ବି ଲେଖିପାରିବେ ନିଜ ମନରୁ ଏଇଟା। It starts our tall, ହେଲା, but the longer it stand, ହେଲା, ଏହା ଆରମ୍ଭ ହେଉଛି, ଲମ୍ବାରୁ ଆରମ୍ଭ ହେବ, ଷ୍ଟାର୍ଟ ହେବ, but the longer it stand, ଏହା ବହୁତ ଲମ୍ବା ହେଇକି ଠିଆ ରହିବ, ଦ ସର୍ଟର ଇଟ୍ ଗ୍ରୋ। ହେଲା, ଯେତେବେଳେ ଗ୍ରୋ ହବ, ବଢି ବଢି ଯିବ ସମୟ, ଏଇଟା ଛୋଟ ହେଇ ହେଇ ଆସିବ। What is it? ଏଇଟା କ'ଣ? ତାହେଲେ ଆର ଉତ୍ତର ହବ କ୍ୟାଣ୍ଡେଲ। ହେଲା, ପୁଣି ଚାରିଟା ମୁଁ ଲେଖିବି କ'ଣ? What occurs once in a minute? ହେଲା, ମିନିଟରେ ଥରେ ଆସିବ, ସେଟା କ'ଣ? ଟ୍ୱାଇସ୍ ଇନ୍ ମୋମେଣ୍ଟ, ମୋମେଣ୍ଟରେ ଦୁଇଥର ଆଉଛି, and never in 1000 years. ହେଲା, 1000 ବର୍ଷରେ କିଛି ଆସୁନି। ସେ ହବ ପିଲେ ଏମ୍, ଲେଟର ଏମ୍ଟା। ଦେଖ, ଲେଟର ଏମ୍ଟା କେମିତି ମିନିଟରେ ଥରେ ଅଛି ନା ଏମ୍, ଗୋଟିଏ ଏମ୍ ଅଛି। ଟ୍ୱାଇସ୍ରେ କେତେ ଅଛି? ଦିଟା, ଦିଟା ଅଛି ଏମ୍। ହେଲା, ଆଉ never in 1000 years, 1000 year ଏଥିରେ କ'ଣ ଅଛି କି ଏମ୍? ଏମ୍ ନାହିଁ। ହେଲା ପିଲେ, ଚାଲନ୍ତୁ ପିଲା ଆଗକୁ ବଢିବା। କ'ଣ ଦେଇଛି ପୁଣି ଦେଖିବା ଆଗରେ। ରାଇଟିଂ ଆସ, ଏଠି କ'ଣ ଦେଇଛି ଦେଖ। Write answer to the following question. ଏଇ ଯୋଉ ତଳରେ ଯୋଉ ପ୍ରଶ୍ନ ଗୁଡାକ ଅଛି, ଆନ୍ସର ଟିକେ ଲେଖିବା ପାଇଁ କହିଛି। Why did the crop fail? ମାନେ ଚାଷ କାହିଁକି ନଷ୍ଟ ହେଲା, କ୍ରପ୍ସ। ଆନ୍ସର ହବ, Once there was no rain. ଏଠି କ'ଣ ହବ?
ରେନ୍ ହବ ଏଠି, ହେଲା। Once there was no rainfall, ହେଲା, ଖାଲି ରେନ୍ ବର୍ଷା ନୁହଁ, ରେନଫଲ୍ ବର୍ଷ ଯେତେବେଳେ ହେଲାନି। ପଣ୍ଡ ଆଣ୍ଡ ପୋଖରୀ ଏବଂ କ'ଣ ୱେଲ୍ସ ମାନେ କୂଅ ଗୁଡାକ ଡ୍ରାଏଡ୍ ଅପ୍, ଶୁଖିଗଲା। ଏ ଡ୍ରଟ୍ କେମ୍, ହେଲା, ଡ୍ରଟ୍ ମାନେ ମରୁଡ଼ି, ମରୁଡ଼ି ଆସିଗଲା। It dried the field, ହେଲା, ତ ଜମି ଗୁଡାକ କ'ଣ ଶୁଖିଗଲା। So the crop failed, ତେଣୁ ଚାଷ ହେଲା ନାହିଁ, ହେଲା। ତାପରେ ଦୁଇଟା ଦେଖ କ'ଣ ଦେଇଛି। ଦୁଇଟା କ'ଣ ପିଲେ? Why did the village headman send all the old people out of the village? କାହିଁକି ଗ୍ରାମର ମୁଖିଆ ସମସ୍ତ ବୃଦ୍ଧ ଲୋକଙ୍କୁ ଗ୍ରାମ ବାହାରକୁ ପଠାଇଦେଲେ? ତାର ଆନ୍ସରଟି କ'ଣ ପିଲେ? Due to a drought came, food become very scarce. ହେଲା, ଯେତେବେଳେ ମରୁଡ଼ି ଆସିଲା, ଖାଦ୍ୟର ଅଭାବ ଦେଖାଦେଲା। The village headman thought the old people should go to the mountain village. ହେଲା।
ଖାଦ୍ୟର ଘୋର ଅଭାବ ଦେଖାଦେଲା।
ହେଲା, ତ ଭିଲେଜ ମୁଖିଆ କ'ଣ କଲେ? ମାଉଣ୍ଟେନ ଭିଲେଜକୁ ପଠେଇଦେଲେ, ପର୍ବତ ସାଇଡକୁ। It would be easier from them to get food there. ଏଟା କ'ଣ ସହଜ ହେଲା ସେଠି ଖାଦ୍ୟ ପାଇବା ପାଇଁ। So he sent all the old people out of the village. ସେଇଥିପାଇଁ ସେ ସବୁ ବୁଢ଼ା ଲୋକଙ୍କୁ ଗାଁ ବାହାରକୁ ପଠେଇଥିଲେ। ହେଲା ପିଲେ, ତାହେଲେ ଚାଲନ୍ତୁ 3 ନମ୍ବରଟା କ'ଣ ଦେଇଛି ଦେଖିବା। 3 କ'ଣ? Why were the young people not sent out? କାହିଁକି ଯୁବକମାନଙ୍କୁ ବାହାରକୁ ପଠାଗଲା ନାହିଁ? Answer of the young people were healthy and strong. They could work hard to improve the drought situation. ହେଲା, so they were not sent out. ସେ ଯୁବକ ଲୋକମାନେ କ'ଣ ନା ହେଲ୍ଥି ଥିଲେ, ମାନେ ଯବାନ ଥିଲେ ଆଉ ବଳିଷ୍ଠ ଥିଲେ। They could work hard, ସେମାନେ କଠିନ ପରିଶ୍ରମ କରିପାରୁଥିଲେ ଆଉ ମରୁଡ଼ି ସହିତ ଲଢ଼ିବା ପାଇଁ ବୋଲି ତାଙ୍କର ଯଥେଷ୍ଟ ବଳ ଥିଲା। ତେଣୁ ସେମାନଙ୍କୁ ପଠାଗଲା ନାହିଁ ବାହାରକୁ। ତାହେଲେ ଚାଲ ପୁଣି ତଳ ଗୁଡ଼ା କ'ଣ ଦେଖିବା। 4 number. What did Taro do with her grandmother? ତାର ତାଙ୍କ ଜେଜେମା ସହିତ ସେ କ'ଣ କଲା? Taro did not send his grandmother to the mountain village. He kept him in a underground room. He supplied her food. He looked after all her needs there. ହେଲା, ତା ଜେଜେମାକୁ ପଠେଇଲା ନାହିଁ। ସେ କ'ଣ ଅଣ୍ଡରଗ୍ରାଉଣ୍ଡ ରୁମରେ ତାଙ୍କୁ ରଖିଦେଲା ଆଉ ତା ଜେଜେମାକୁ ଯେତିକି ଦରକାରୀ ଜିନିଷ ଯୋଗେଇଲା। ହେଲା। 5. What did the warlord want the villagers to do? ସେ ଇଏଟା କ'ଣ, ସେନାପତି ଜଣକ ଗ୍ରାମୀଣ ମାନଙ୍କୁ କ'ଣ କରିବା ପାଇଁ ଦେଲେ? ତାର ଉତ୍ତର ହେବ, the warlord sent their riddles to the village headman and he wanted the villagers to answer them. ସେ କ'ଣ ରିଡଲ ଗୁଡାକ ପଠେଇଲେ ଗ୍ରାମର ମୁଖିଆ ହାତରେ ଆଉ ସେଗୁଡ଼ିକ ସମାଧାନ କରିବା ପାଇଁ କହିଲେ। What was the warlord's first riddle? ସେନାପତିଙ୍କର ପ୍ରଥମ ପହେଳି କ'ଣ ଥିଲା? Answer: Which part of log is close to the top and which part is closer to the root? ହେଲା, କାଠ ଗଣ୍ଡିର କୋଉଟା ଉପରେ ରହିବ ଆଉ କୋଉଟା ତଳେ ରହିବ was the warlord's first riddle. ଏଇଟା ଥିଲା ପ୍ରଥମ ପହେଳି। ତାହେଲେ ଚାଲନ୍ତୁ ପୁଣି ଥରେ ଆଗକୁ ବଢ଼ିବା। 6 ହେଇଗଲା ନା ଫାଷ୍ଟ ରିଡଲ, ଏଠି 7, 8, 9 କରିବା। What was the grandmother's answer to it? ଜେଜେମାଙ୍କର ଉତ୍ତର କ'ଣ ଥିଲା? The grandmother advised to float the log on water. ସେ କାଠଗଣ୍ଡିକୁ ଭସେଇବା ପାଇଁ କହିଲେ ପାଣିରେ। She also told, ସେ ପୁଣି କହିଲେ ଯେ the part of closer to the root would sink, but the part close to the top would remain on water. ଯୋଉ ଗଣ୍ଡିଟାର ଯୋଉ ପାର୍ଟଟା ତଳ ଭାଗଟା ସେଟା ବୁଡ଼ିଯିବ ଆଉ ଯୋଉଟା ଉପର ଭାଗଟା ସେଟା ଉପରକୁ ରହିବ। ହେଲା। What was his second riddle? ତାର ଦ୍ୱିତୀୟ ରିଡଲଟି କ'ଣ ଥିଲା? How can one make a rope on ashes? କିପରି ଜଣେ ପାଉଁଶର ଦଉଡ଼ି ତିଆରି କରିପାରିବ?
This was his second riddles. ଏହା ଥିଲା ତାର ଦ୍ୱିତୀୟ ପହେଳି। What was its answer? ଏହାର ଉତ୍ତର କ'ଣ ଥିଲା? One should take a strong rope, pour salt all over it and then light one end of the rope to burn slowly inch by inch. Finally, a coil of ashes would be left. This was its answer. ହେଲା ପିଲେ, ତାହେଲେ ଚାଲନ୍ତୁ ଆଗକୁ ପଢିବା। ପୁଣି ଆଗରେ ଆଉ କ'ଣ କେତେଟା ପ୍ରଶ୍ନ ଦେଇଛି, ଆହୁରି ଅଛି କେତେ ଗୁଡ଼ିଏ ନାଇଁ। କ'ଣ? What was his third riddle? ତାର ତୃତୀୟ ରିଡଲଟି କ'ଣ ଥିଲା, ପହେଳି? How can one pass the silk thread through a hollow pipe? Hollow pipe ମଧ୍ୟ ଦେଇ କେମିତି ଗୋଟେ ସିଲ୍କ ସୂତାଟି ପାର କରେଇବ, ହେଲା, which is crooked and curved, ଯାହାକି ଅଙ୍କା ବଙ୍କା ହେଇକି ଥିଲା। ଏଇଟା ତାର ଥାର୍ଡ ରିଡଲ୍ସ। 11ଟା କ'ଣ? What was its right answer? ତାର ସଠିକ ଉତ୍ତରଟି କ'ଣ ଥିଲା? Answer: One should take a thread, tie the leg of an ant to the thread, put some honey at one end of the pipe and push the ant from the other end. The ant move crawl through from the honey at the other end. ହେଲା, ଗୋଟେ ପିମ୍ପୁଡ଼ିର ଗୋଡ଼ରେ ସୂତା ବାନ୍ଧିକି ଆଉ ଏବଂ ଅନ୍ୟ ମୁଣ୍ଡରେ ମହୁ ଟିକେ ଲଗେଇକି ଗୋଟେ ଆଡ଼ୁ ଠେଲିଲେ ସେ ଅନ୍ୟ ପଟେ ପିମ୍ପୁଡ଼ିଟି ବାହାରି ପଡ଼ିବ ଆଉ ସେ ସୂତା ସହିତ, ହେଲା। ତାପରେ 12 ନମ୍ବର କ'ଣ ବୋଲେ? How did the village headman feel when he knew about the grandmother's role? ଯେତେବେଳେ ଗ୍ରାଣ୍ଡ ମଦର ରୋଲ୍ ବିଷୟରେ ଜାଣିଲେ, ଭିଲେଜ ହେଡମ୍ୟାନ କ'ଣ କଲେ? When the village headman knew about grandmother's role, he felt guilty. ସେ ଗିଲ୍ଟି ଅନୁଭବ କଲେ। He realized that the old people were wise. ସେ ଅନୁତପ୍ତ କରିଲେ ଯେ ସେ ଆଗର ଲୋକମାନେ ବହୁତ ଜ୍ଞାନୀ ଥିଲେ, ବୁଢ଼ା ଲୋକମାନେ ବହୁତ ଜ୍ଞାନୀ ଥିଲେ ବୋଲି ଅନୁତପ୍ତ କଲେ। ତାହେଲେ ଚାଲନ୍ତୁ ପୁଣି ଥରେ ଆଗକୁ ବଢ଼ିବା। ଆଉ କ'ଣ ଦେଇଛି ଦେଖିଦେବା। ଆଉ ଦୁଇଟା ଅଛି ନା। What did he do for Taro and his grandmother? ହେଲା, ସେ ସରପଞ୍ଚଟିଏ, ଗ୍ରାମର ମୁଖିଆ ଯିଏ, ତାର ଆଉ ଜେଜେ କ'ଣ କଲେ? He thanked Taro and gave him lot of gift. He also honored his grandmother. ହେଲା, ସେ ଧନ୍ୟବାଦ ଜଣାଇଲେ ଏବଂ ପୁରସ୍କୃତ କରିଲେ। What happened after the old people returned? ଯେତେବେଳେ ବୁଢ଼ା ବୁଢ଼ୀ ମାନେ ଆସିଲେ ଗାଁକୁ, ସେତେବେଳେ କ'ଣ ହେଲା? After the old people returned to the village, it rained and all the well were filled. The land grew well and rich again. Happiness returned to the village. ଗାଁରେ ପ୍ରବଳ ବର୍ଷା ହେଲା ଏବଂ କୂଅ ପୋଖରୀ ସବୁ ପାଣିରେ ଭରି ହେଇଗଲା। ପୁଣି ଖୁସି ଗାଁକୁ ଫେରି ଆସିଲା।
ଯଦି ଆପଣମାନଙ୍କୁ ମୋର ଏ ପାଠପଢ଼ା ଶୈଳୀଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। Thanks for watching.